ତେଜିଲା ସିଏଏ ପ୍ରତିବାଦ। ଉତ୍ତରପ୍ରଦେଶରେ ପୋଲିସ ଗୁଳିରେ 8 ବର୍ଷର ବାଳକ ସହିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। 218 ବିକ୍ଷୋଭକାରୀ ଗିରଫ। ଗାଜିଆବାଦରେ 35 ଜଣଙ୍କ ନାଁରେ ମାମଲା। ଦିଲ୍ଲୀରେ ନାଗରିକତା ଆଇନ ବିରୋଧୀ ବିକ୍ଷୋଭ। ଜାମା ମସଜିଦ୍ ପରିସରରୁ ଭୀମା ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ଉଠାଇ ନେଲା ପୋଲିସ। ଦରିଆଗଞ୍ଜ ହିଂସାକାଣ୍ଡ ଘଟଣାରେ 7 ଅଟକ, 36 ଜଣ ଆହତ। ସିଏଏ ଆସାମ ହିଂସାର ଏସ୍ଆଇଟି ତଦନ୍ତ। ବିହାରରେ ରେଳ ଷ୍ଟେସନରେ ମହିଷୀ ଛାଡ଼ିଦେଲା ଆରଜେଡି। ସେପଟେ ଚେନ୍ନାଇରେ ଆଜି ମଧ୍ୟ ଜୋରଦାର ବିକ୍ଷୋଭ। ମ୍ୟାଙ୍ଗାଲୋର ଯିବାକୁ ସିଦ୍ଧରମୈୟାଙ୍କୁ ବାରଣ। ଉତ୍ତର ଭାରତରେ ଥଣ୍ଡା ଲହରୀ। ଦିଲ୍ଲୀ ଏନ୍ସିଆର୍ରେ କାଲି ରାତିରୁ ଘନ କୁହୁଡ଼ି। ଦିଲ୍ଲୀ ବିମାନ ବନ୍ଦରରୁ 48 ବିମାନକୁ ଅନ୍ୟତ୍ର ସ୍ଥାନାନ୍ତର। ବିଳମ୍ବରେ ଚାଲୁଛି 17ରୁ ଅଧିକ ଟ୍ରେନ୍। କଟକ ୱାନ୍ଡେ ଆଜି ଅଭ୍ୟାସ, କାଲି ମ୍ୟାଚ୍। ବାରବାଟୀରେ ପ୍ରାକ୍ଟିସ୍ କରୁଛି ଟିମ୍ ଇଣ୍ଡିଆ। ଅପରାହ୍ନରେ ଇଣ୍ଡିଜ୍ ଟିମ୍ର ପାଳି। କ୍ରିକେଟରକୁ ଦେଖିବାକୁ ଫ୍ୟାନ୍ଙ୍କ ମନରେ ପ୍ରବଳ ଉତ୍କଣ୍ଠା। ସାରା ରାଜ୍ୟରେ କ୍ରିକେଟ ଫିଭର। ରାଉରକେଲାରେ 40 ଲକ୍ଷ ଟଙ୍କାର ଠକେଇ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 3 ବ୍ୟାଙ୍କ ମିତ୍ର ଗିରଫ। ପ୍ରାୟ 3 ଲକ୍ଷ ଟଙ୍କା ଜବତ। ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ ପାଇଁ ଶେଷ ସୁଯୋଗ। ଆସନ୍ତା 23 ଓ 24 ତାରିଖରେ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।